ସମୁଦ୍ରରେ ବୁଡ଼ିଯାଇଥିବା ଯୁବକଙ୍କୁ ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ କରାଯାଉଛି ଖୋଜାଖୋଜି। ଗଞ୍ଜାମ ଛତ୍ରପୁର ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଏବେ ନିଖୋଜ ଅଛନ୍ତି ଜଣେ ଯୁବକ। ନିଖୋଜ ଯୁବକ ଜଣକ ହେଉଛନ୍ତି କେ ଆର୍ଯ୍ୟପଲ୍ଲୀ ଗାଁର ଚିତ୍ରସେନ ବେହେରା। ଗତକାଲି ଚାରିଜଣ ସାଙ୍ଗଙ୍କ ସହ ସମୁଦ୍ରରେ ଗାଧୋଇବା ବେଳେ ଭାସିଯାଇ ନିଖୋଜ ଅଛନ୍ତି ଚିତ୍ରସେନ। ତାଙ୍କୁ ଖୋଜିବା ପାଇଁ ଉଦ୍ଧାରକାରୀ ଦଳ ଲାଗିପଡ଼ିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବି ଖୋଜ ଖବର ମିଳୁନାହିଁ। ଓଡ୍ରାଫ୍ ଓ ତଟରକ୍ଷୀ ବାହିନୀ ଯୁବକଙ୍କୁ ଖୋଜିବାରେ ଲାଗିପଡ଼ିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି ଆର୍ଯ୍ୟପଲ୍ଲୀ ବେଳାଭୂମିରେ ଦୁଇ ଜଣ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ଅଛି ହେଲିକପ୍ଟର। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ଯୁବକ ଚିତ୍ରସେନଙ୍କୁ ଖୋଜା ଚାଲିଛି। ତେବେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଆର୍ଯ୍ୟପଲ୍ଲୀ ଥାନାଧିକାରୀ ବିଦ୍ୟାଭାରତୀ ନାୟକଙ୍କ ସମେତ ପୋଲିସ ବାହିନୀ, ଅଗ୍ନିଶମ, ଓଡ୍ରାଫ୍ ବିଭାଗ, ତଟ ସୁରକ୍ଷା ବାହିନୀ ଅଧିକାରୀ, ଗ୍ରାମବାସୀ ଉପସ୍ଥିତ ରହି ସନ୍ଧାନ ଜାରି ରଖିଛନ୍ତି। ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କ ନିର୍ଦ୍ଦେଶରେ ଉଦ୍ଧାର କାର୍ଯ୍ୟକୁ ଆହୁରି ତତ୍ପରତା ପ୍ରକାଶ ପାଇଛି। ତେବେ ଉଦ୍ଧାର କାର୍ଯ୍ୟରେ ଏକ ଜେଟ୍ ବିମାନ ଉଡ଼ାଣ କରି ସମୁଦ୍ର ବକ୍ଷରେ ତଟରେ ଖୋଜୁଛି। ଗଞ୍ଜାମରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।